ଆଚ୍ଛା।
ତମ ନାମ କଣ? ତମ ଗ୍ରାମ କୋଉଠି? ବାପା କିଏ, ମା କିଏ? ଇଏ ଅର୍ଦ୍ଧରାତ୍ର ସମୟ, ଅର୍ଜୁନ ଶୋଇଥିବା ସମୟରେ ତାଙ୍କରି ଦଶନାମ ଧରି ତମେ ବାରମ୍ବାର ଡାକୁଛ, କାହିଁ ତମ ପାଖରେ ପୁରୁଷ କେହି ନାହିଁ?
ନା।
ଏଣ୍ଟ୍ରି ନାହିଁ?
ନା।
ପୁରୁଷକୁ ଏଣ୍ଟ୍ରି ନାହିଁ?
ନାଇଁ।
ତମେ ଦି ଜଣ ଝିଅ ପିଲା, ତମର ଭୟ ନାହିଁ ଟିକେ? ଏମିତି ରାତ୍ର ଢଣ୍ଡଣ ହେଇ ବୁଲୁଛ?
ଆମେ କାହାକୁ ଡରୁନୁ।
ହଁ?
ନାଇଁ, ଆଙ୍କ ପାଖରେ ମୁଁ ସାଙ୍କସନ ଅଛି।
ତୁ
ଅର୍ଜୁନଙ୍କର ଆଦେଶ ହୋଇଛି।
କଣ?
ମୁଁ ତାଙ୍କର ନୌକର।
ତମେ ନ କର ହଉ କି ଚା କର ହଉ, ଆମର କଣ ଗଲା?
ମୁଁ ଚା କରୁନି ଆଁ?
ଆଉ?
ଚାକର।
ହଁ।
କିଏ କହୁନ କାହିଁକି ନାମ ତୁମର? କିଏ ଆସିଛ କୁହ ଗୋ ନାମ ତୁମର? ତୁମ ପରିଚୟ ଦେଇ ସଂଶୟ ଦୂର କର। ତୁମ ନାମ ଗ୍ରାମ କହି ମୋ ସଂଶୟ ଦୂର କର।
କିଏ କହୁନ କାହିଁକି ନାମ ତୁମର?
କିଏ ଆସିଛ କୁହ ଗୋ ନାମ ତୁମର? ଏ ମା, ଏଇଟା କୋଉ ନଗର ଜାଣିଛ?
କବି ସୂର୍ଯ୍ୟନଗର।
ହଁ, ସମସ୍ତେ କହିବେ କବି ସୂର୍ଯ୍ୟନଗର। ଏଇଟା ବାହ୍ୟ ମତରେ ନା ପୁରାଣ ମତରେ ଏଇଟା କୋଉ ନଗର?
ଆଉ ମୁଁ ଜାଣିନି।
ଏଇଟା ଦ୍ୱାରକ ନଗର, ଆଖଡ଼ା ଶାଳ ନାଟପା ମନ୍ଦିର। ଏଟା ଦ୍ୱାରକା ନଗର, ଆଖଡ଼ା ଶାଳ ନାଟପା ମନ୍ଦିର। ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର। ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର। କିଏ କହୁନ କାହିଁକି ନାମ ତୁମର? କିଏ ଆସିଛ କୁହ ଗୋ ନାମ ତୁମର? ଏ ମା, ଏଇଟା ହଉଛି ଦ୍ୱାରକା ନଗରର ଗୋଟେ ଆଖଡ଼ା ଶାଳ।
ଆଚ୍ଛା।
ମାଧଦା ଆଗ ଆଗ ଆଖଡ଼ା ଶାଳ ଗାଁ ଗଣ୍ଡାରେ ଥିଲା। କିଏ ବାଜା ଶିଖିବାକୁ ଯିବ, କିଏ ଗିନି ଶିଖିବାକୁ ଯିବ, କିଏ ମୃଦଙ୍ଗ ଶିଖିବେ। ଅର୍ଜୁନ କଣ ଶିଖିବାକୁ ଯିବାରେ?
ଯୋଡ଼ି ନାଗରା।
ତାଙ୍କର ସେଇଟାର ଶ୍ରଦ୍ଧା।
ଯୋଡ଼ି ନାଗରା ଆଙ୍କେ।
ଏଇଟା ମଧ୍ୟ ଦ୍ୱାରକା ନଗରର ଗୋଟେ ଆଖଡ଼ା ଶାଳ। ଅର୍ଜୁନଙ୍କର 3 ଦିନ ଅଜ୍ଞାତ ବନବାସ ବାକି ଅଛି। ଅର୍ଜୁନ ଭଗବାନ କୃଷ୍ଣ ସାହାଯ୍ୟ କରିଛନ୍ତି, ସେ ରହିଛନ୍ତି। 3 ଦିନ ପରେ ତାଙ୍କର ବନବାସ ସରିଯିବ।
ସରିଯିବ।
ତାଙ୍କ ରାଜ୍ୟକୁ ଯିବେ।
ଚାଲିଯିବେ।
ଆଗ ତୁମେ ଆସିଲ ଉଚେ ଡାକିଲ ତେଜିଲେ ବୀରବର। ତୁମେ ଆସିଲ ଉଚେ ଡାକିଲ ତେଜିଲେ ବୀରବର। ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର। ମତେ ପେଶିଲେ ମୁଁ ଆସିଛି
ତାଙ୍କ ନୌକର। କିଏ
କହୁନ କାହିଁକି
ନାମ ତୁମର? କିଏ କହୁନ
ଆସିଛ କୁହ ଗୋ
ନାମ ତୁମର?
ଏ ମା, ତମେ କାହାର ଜେମା, କାହାର ବାମା, କେଉଁ ଦେଶେ ତୁମ ଘର? କାହାର ଜେମା, କାହାର ବାମା, କେଉଁ ଦେଶେ ତୁମ ଘର? ପରିଚୟ ଦେଇ
ସଂଶୟ ଦୂର କର।
ତୁମ ନାମ ଗ୍ରାମ କହି
ସଂଶୟ ଦୂର କର।
କିଏ କହୁନ କାହିଁକି
ନାମ ତୁମର?
କିଏ ଆସିଛ କୁହ ଗୋ ନାମ
ତୁମର?
ଆଜ୍ଞା, ସାପ ସାପ।
ବାଲା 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 ସାପ ବାଲା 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 ବାଲା।
ଭାଲା ରେ ଭାଲା ରେ ଭାଲା। ଆରେ ଦିନେ ମନ ମାଳି ଯାଇଥିଲେ ନଟିକି କୋଳି ତୋଳି, କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନିତ୍ରୀ ଓଷା। ଲକ୍ଷ୍ମୀ ଭାର ପଦ୍ମ ଦେବୁ କି ଗୋବିନ୍ଦ ମାଧବ ହରି। ରହ ବାଚ୍ଚା, ମାରିପାରିବୁନୁ। ତୋ ନା ହେଲା ଶଙ୍ଖ ନାଗ, ତୋତେ ଦାରିଙ୍ଗି ବାଡ଼ି ବଣରୁ ଧରିଛି ରେ ବାଚ୍ଚା। ତୋତେ ଧରିଲା ବେଳକୁ କେତେ ତୁ ସୁଙ୍କାର କରୁଥିଲୁ। ଦେଖେ, ତୋହ ପାଇଁ ଅଛି ବାବା ଖଣ୍ଡଳ ମଣିଙ୍କର ମୋଟା ଡହରିଆ। ଧୀରେ ଶୋଇପଡ଼ିବ, ମୁଁ ଜାଣିଛି। ନାଗାନ୍ତକ ନାମ ଗ୍ରାମ କହିବ ନା ନାହିଁ?
ପ୍ରତିହାର।
ହଁ।
ଶୁଣ ଶୁଣ, ତ ପରା କହୁଅଛି ଭଲା।
କହୁଅଛି ଭଲା।
ଆମେ ଦୁଇ ଜଣ, ନା ନା, ଆମେ ଦୁଇ ଜଣ କିଏ ସେ ହେଲେ ନା ତମ ବୋପାର କଣ ଗଲା?
ଦେଲେ।
ଖାଇଦଉନ।
ଦେଲେ। ମୋର ଖାଇଦିଅଲ।
ଆଡ଼େ ଗଲେ ଇଏ ଠେଲିଲା, ତାଆଡ଼େ ଗଲେ ସିଏ ଠେଲିଲା, ଆପଣ ଆଉ ସମ୍ଭାଳି ପାରିଲେନି। ଆପଣ ମୋ ସାହୁକାର, ମୁଁ ତମର ଚାକର। ଚାକର ହେ, ଆପଣ ଟିକେ ସମ୍ଭାଳିବା କଥା ନା। ମୁଁ ନାମ ଗ୍ରାମ ପଚାରିବାରୁ ମତେ ଏମିତି କଲେ।
କଣ କଲେ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ଦି ଜଣ କିଏ ହେଲେ ତୋ ବାପାର କଣ, ଏମିତି ଦେଖେଇକି କହିଲେ। ଆଉ
ଏଇ ସେ ତମକୁ କହିଦେଲେ ବୋଲି ତମେ ମତେ କହିଦେବ ନା କଣ?
ଏମିତି ତ କଲେ। ଆଉ ନହେଲେ ଆପଣ ଜାଣି କେମିତି?
ଯା, ଫେରେ ବୁଝେ।
ଆଉ ଥରେ ବୁଝି।
ଯା, ତୋର ହେଲାନି, ଆଉ ଗୋଟେ ଥର ହେଇଯାଉ।
ଆଉ ଗୋଟେ ଥର ଆଗ।
ଯାଅ।
ମାଲ।
ଆଲୋ।
ମୋ ମାଟା, ମୋ ଧନୁଟା, ମୋ ପୁଚୁଟା, ମୋ ଗେଲୁଟା, କହିଦିଅ ମା।
ଏତେ ଗେଲା ଦୂରରେ ପଚାରୁଛ?
ତମେ କିଏ? ତମ ନାମ କଣ? ତମ ଗ୍ରାମ କୋଉଠି? ବାପା କିଏ, ମା କିଏ? ତମ ପରିଚୟ ଦିଅ। ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହୋଇଛି।
ପ୍ରତିହାର।
ବେଶୀ ଆଉ ମତେ ଝିଞ୍ଝଟା କରନି, କହିଦିଅ ମା।
ଦୂତବର, ନାମ ଶୁଣିବ ତ?
ହଁ। ହଁ।
ତମେ ଏତେ ଗେଲା ଦୂରରେ ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
ହଁ, କହିଦିଅ।
ତେବେ କହୁଛି ଶୁଣ।
ଆଜ୍ଞା।
ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ, ମତେ ଇନ୍ଦ୍ର ତ ନଈ।
ନାହିଁ।
ଗଳାରେ ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନ ଛଡ଼ା ଆଉ ଯୋଉ ଲୋକଟାକ ନାଟ ଦେଖୁଛନ୍ତି, ଏମାନେ ହଉଛନ୍ତି ଦେଶୀ ଦାମ୍ବେଡ଼ା, ଆଉ ମୁଁ ଯୋଉ ହଉଛି ଷଣ୍ଢ।
କି ଷଣ୍ଢରେ ପୁଅ? ମାଇ ମେଣ୍ଢି ଭଳିଆ ଦଉଛୁ, କହୁଛି ଷଣ୍ଢ।
ମେଣ୍ଢି ମେଣ୍ଢି।
ଇଏ ପୁଣି ଷଣ୍ଢ।
ବୁଢୀ ମେଣ୍ଢି।
ଏଇ, ତୋର ଷଣ୍ଢର କୋଉ ଗୁଣଟା ଅଛି?
ଷଣ୍ଢର ଯୋଉ ଏଇଟା।
ଖାଇବାର ପରର।
ହଁ, ପରର ଖାଇଦବ।
ବୁଲି ବୁଲି ଖାଉଛି।
ଯାର ଖାଇବ ତା ଗୁଣ ଗାଇବ।
ଅର୍ଜୁନଙ୍କ ବିନା ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ।
କହିବନି?
ପୁଣି ନାମ ଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମ।
ଆବା।
ଛାଡ଼ ଛି ହିଲ ହେଲ ହସ୍। पुष्पा पुष्पराज मैं झुकेगा नहीं साला।
ହଁ, ପୁଷ୍ପରାଜ ଝୁକେଗା ନେଇ ଶଳା।
ଏଇଟା ମାଇ ଭୋଗ ସେଟାରେ।
ଭିକ୍ଷଣ ପାଖରେ ଇଏ ଥିଲା ହେ।